ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଏବଂ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନ ଯୋଜନାର ଶୁଭାରମ୍ଭ ବାରିପଦାଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 11 ଘଟିକା ସମୟରେ ଜାତୀୟ କୃଷି ବିଜ୍ଞାନ ପରିସର ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଦେଶରେ ଦୁଇଟି ନୂତନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି କ୍ରମରେ ବାରିପଦାଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ର ସାମାଖୁଣ୍ଟାଙ୍କ ମିଳିତ ସହଯୋଗରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ହେମକାନ୍ତ ସହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜ୍ଞାନବଲ୍ଲଭ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଉପ କୃଷି ନିର୍ଦ୍ଦେଶକ ଟଙ୍କଧର କାଲ ଉପସ୍ଥିତ ରହି ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମାଖୁଣ୍ଟାର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ 200 ଜଣ ଚାଷୀ ଯୋଗ ଦେଇ ନୂତନ ଯୋଜନା ସମ୍ପର୍କିତ ସୂଚନା ପ୍ରାପ୍ତ କରିଥିବା ନେଇ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରଶୀଳତା ମିଶନ ଯୋଜନାର ଶୁଭାରମ୍ଭ ରରୁଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 12:30 ସମୟରେ ଜାତୀୟ କୃଷି ବିଜ୍ଞାନ ପରିସର ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଦେଶର ଧନ ଧାନ୍ୟ କୃଷି ଓ ଡାଲି ଜାତୀୟ ଫସଲ ଆତ୍ମନିର୍ଭରତା ମିଶନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକର ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପଞ୍ଚାୟତଠାରେ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଏ ବାବଦରେ ସୂଚନା ଦିଆଯାଇଛି। ହାତୀମୋଡ଼ା ଗ୍ରାମରେ ଘର ପଛରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା, ଏସ୍ପିଙ୍କୁ ଭେଟିଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ ହାତୀମୋଡ଼ା ଗ୍ରାମରେ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ଘର ପଛରୁ ମୃତଦେହ ଉଦ୍ଧାର ଘଟଣାର ଏକ ଭିନ୍ନ ମୋଡ଼ ନେଇଛି। ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବାର ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହିଛି ବୋଲି ଅଭିଯୋଗ ହୋଇଛି। ଯାହାକୁ ନେଇ ପରିବାର ଲୋକେ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଭେଟି ଅଭିଯୋଗ କରି ଏ ବାବଦରେ ଜଣାଇଛନ୍ତି। ହାତୀମଡ଼ା ଗ୍ରାମର ଯୁବକ ଶାନ୍ତି ରଞ୍ଜନ ନାୟକଙ୍କ ମୃତଦେହ ଗତ ସେପ୍ଟେମ୍ବର 1 ତାରିଖ ସକାଳୁ ଘର ପଛପଟୁ ଉଦ୍ଧାର ହୋଇଥିଲା। ସେ ତାଙ୍କ ପୂର୍ବ ଦିନରୁ ସାଙ୍ଗମାନଙ୍କ ସହିତ ଯାଇଥିବା ବେଳେ ଘରକୁ ଆସିନଥିଲେ। କିନ୍ତୁ ତହିଁ ପରଦିନ ଘର ପଛରେ ତାଙ୍କର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ତାଙ୍କ ପୁଅକୁ କେହି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହ ଦୁଇ ଜଣଙ୍କୁ ସନ୍ଦେହ କରି ପୁଲିସକୁ ଜଣାଇଥିଲେ। କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ପୁଲିସ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଅଭିଯୋଗ ପରେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯାହାକୁ ନେଇ ଚାନ୍ଦୁଆ ପୁଲିସର ତଦନ୍ତ ପ୍ରକ୍ରିୟାକୁ ସନ୍ଦେହ କରି ବାପା ସହଦେବ ନାୟକ ଏସ୍ପି ଶ୍ରୀ ଗୁଣ୍ଟୁପାଲିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଅଭିଯୋଗ ବାବଦରେ ଏସ୍ପି ଜାଣିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଚାନ୍ଦୁଆ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରଙ୍ଗାମାଟିଆସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାରିପଦାର ରଙ୍ଗାମାଟିଆସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଦାବି ହୋଇଛି। ପଣ୍ଡିତ ରଘୁନାଥ ମୁର୍ମୁ ହେରିଟେଜ ଟ୍ରଷ୍ଟ ପକ୍ଷରୁ ଶନିବାର ଦିନ ପ୍ରାୟ 1 ସମୟରେ ଭୁବନେଶ୍ୱରଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିକାଶ ପାଇଁ ବାରିପଦାରେ ପିଆର୍ଏମ୍ ହସ୍ପିଟାଲର ସ୍ଥାପନ ହୋଇଛି। ତେଣୁ ସେଠାରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ହସ୍ପିଟାଲର ପ୍ରବେଶ ଦ୍ୱାରରେ ସ୍ଥାପନ କରିବାକୁ ଦାବିପତ୍ରରେ ନିବେଦନ କରାଯାଇଛି। ଲକ୍ଷ୍ମୀପୋଷି ଅଞ୍ଚଳରେ ଚୋରା ମଦ କାରବାର ରୋକିବାରୁ ପୋଲିସକୁ ଗାଳିଗୁଲଜ, ଭଞ୍ଜପୁର ଥାନାରେ ହେଲା ମାମଲା ରୁଜୁ। ଲକ୍ଷ୍ମୀପୋଷି ଅଞ୍ଚଳରେ ଚୋରା ମଦ କାରବାରକୁ ରୋକିବାରୁ ପୋଲିସକୁ ଗାଳିଗୁଲଜ ସହ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏନେଇ ଭଞ୍ଜପୁର ଥାନାର ଏଏସ୍ଆଇ ସମୀର ସେନାପତିଙ୍କ ଅଭିଯୋଗ କ୍ରମେ ଥାନାରେ ଶୁକ୍ରବାର ରାତି ପ୍ରାୟ 9 ଘଟିକା ସମୟରେ ଏକ ମାମଲା ରୁଜୁ କରାଯାଇଛି। ସେ ଅନ୍ୟ ଥାନା କର୍ମଚାରୀମାନଙ୍କ ସମେତ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରୁଥିବା ବେଳେ ଚୋରା ମଦ କାରବାର ନେଇ ଖବର ପାଇଥିଲେ। ଯାହାକୁ ନେଇ ଲକ୍ଷ୍ମୀପୋଷି କେନାଲ କଡ଼ରେ ଥିବା ଏକ ପାନ ଦୋକାନରେ ଚଢ଼ାଉ କରିଥିଲେ। ଉକ୍ତ ସମୟରେ ଦୋକାନର ମାଲିକ ସୁଦର୍ଶନ ପୁଟି ଓ ତାଙ୍କ ସ୍ତ୍ରୀ ରାଜଶ୍ରୀ ପୁଟି ପୋଲିସଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯାହାକୁ ନେଇ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୋଗ କ୍ରମେ ଉଭୟଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଏନେଇ ଶନିବାର ଦିନ ପୋଲିସ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଓ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନ ଯୋଜନାର ଶୁଭାରମ୍ଭ ବହଳଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ପ୍ରାୟ 12:30 ସମୟରେ ଜାତୀୟ କୃଷି ବିଜ୍ଞାନ ପରିସର ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଦେଶରେ ଧନଧାନ୍ୟ କୃଷି ଓ ଡାଲି ଜାତୀୟ ଫସଲର ଆତ୍ମନିର୍ଭରତା ମିଶନ ଯୋଜନାର ଶୁଭାରମ୍ଭ ହୋଇଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ପଞ୍ଚାୟତଠାରେ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଏ ବାବଦରେ ସୂଚନା ଦିଆଯାଇଛି। ବିଶୋଳ ଗ୍ରାମରେ ଗଛ ସନ୍ଧିରେ ଚାପି ହୋଇ 30 ଫୁଟ ଉପରେ 3 ଘଣ୍ଟା ଧରି ଝୁଲି ରହିଲେ ଯୁବକ। ପରବର୍ତ୍ତୀ ସମୟରେ ହେଲା ତାଙ୍କର ମୃତ୍ୟୁ। ଗଛ ଉପରେ ଚଢ଼ି କାଟୁଥିଲେ ଗଛ, ହେଲେ ଲଦି ହୋଇଗଲା ଆଉ ଏକ ଗଛ। ଗଛ ସନ୍ଧିରେ ଚାପି ହୋଇ 30 ଫୁଟ ଉପରେ 3 ଘଣ୍ଟା ଧରି ଝୁଲି ରହିଲେ ଯୁବକ। ଏଇଭଳି ଘଟଣା ଘଟିଛି କପ୍ତିପଦା ଥାନା ଅନ୍ତର୍ଗତ ବିଶୋଳ ଗ୍ରାମରେ। ଗ୍ରାମର ରତ୍ନାକର ପୃଷ୍ଟିଙ୍କ ଘର ବାଡ଼ିରେ ଥିବା ଏକ ବଡ଼ ଆମ୍ବ ଗଛ କାଟିବା ପାଇଁ ଗଛରେ ଚଢ଼ିଥିଲେ ଉକ୍ତ ଗ୍ରାମର ସୋମନାଥ ବେହେରା। ଗଛର ଡାଳ କାଟିବା ପରେ ହଠାତ୍ ଉକ୍ତ ଗଛ ଉପରେ ଆଉଜି ହୋଇ ରହିଥିବା ଆଉ ଏକ ବଡ଼ ତେନ୍ତୁଳି ଗଛ ଅଚାନକ ଖସି ଆସିଥିଲା, ଯାହାକି ଆମ୍ବ ଗଛ କାଟୁଥିବା ସୋମନାଥଙ୍କ ଉପରେ ତେନ୍ତୁଳି ଗଛଟି ଚାପି ହୋଇ ରହିଥିଲା। ତାଙ୍କର ବେକ ଉପରେ ତେନ୍ତୁଳି ଗଛଟି ଚାପି ହୋଇ ରହିଥିଲା। ପ୍ରାୟ 30 ଫୁଟ ଉପରେ ସେ ଏହି ଝୁଲନ୍ତା ଅବସ୍ଥାରେ ରହିଥିବାର ଦେଖି ଦମକଳ ବିଭାଗକୁ ଖବର ଦିଆଯାଇଥିଲା। ତେବେ କପ୍ତିପଦା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି 2.5 ଘଣ୍ଟାର ପରିଶ୍ରମ ପରେ ସୋମନାଥଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଶନିବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ କପ୍ତିପଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏକ ମାମଲା ରୁଜୁ କରିଛି। ଭାଲିଆନାଳ ଗ୍ରାମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିପୋଷି ପଞ୍ଚାୟତ ଅଧୀନ ଭାଲିଆନାଳ ଠାରେ ଶନିବାର ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏ ବାବା ତିଲକା ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିଲେ। ତେବେ ବିଧାୟକ ମହୋଦୟ ସମସ୍ତ ଖେଳାଳିମାନଙ୍କୁ ହାତ ମିଳାଇ ଉତ୍ସାହିତ କରିଥିବା ବେଳେ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ଅସନକୁଦର ଗ୍ରାମରେ ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ, ଟାଙ୍ଗିଆ ଚୋଟରେ ସ୍ତ୍ରୀକୁ କଲା ହତ୍ୟା। ଗତ ଶୁକ୍ରବାର ରାତିରେ ଘର ଭିତରେ ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କରିଦେଇଛି ସ୍ୱାମୀ। ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସନକୁଦର ଗ୍ରାମରେ। ସୂଚନା ଅନୁଯାୟୀ, ଅସନକୁଦର ଗ୍ରାମରେ ଥିବା ପୁରୁଣା ସାହିଠାରେ ଖଡ଼ିଆ ଜନଜାତିର କିଛି ପରିବାର ରୁହନ୍ତି। ଶୁକ୍ରବାର ରାତିରେ 55 ବର୍ଷୀୟା ସୁବୁଦ୍ଧି ଦେହୁରୀ କୌଣସି କାରଣରୁ ସ୍ତ୍ରୀ ଟୁନି ସହିତ ବଚସା କରିଥିଲା। ଏଥିରେ ସୁବୁଦ୍ଧି ଉତ୍କ୍ଷିପ୍ତ ହୋଇ ଘର ଭିତରେ ଥିବା ଟାଙ୍ଗିଆ ଆଣି ସ୍ତ୍ରୀକୁ ବେକକୁ ହାଣି ହତ୍ୟା କରିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ସ୍ୱାମୀ ସୁବୁଦ୍ଧିକୁ ଆଣି ଥାନାରେ ଅଟକ ରଖିଥିବା ବେଳେ ଶନିବାର ସକାଳୁ ବାରିପଦା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ପାଲବଣୀ ଅଞ୍ଚଳର ଅସହାୟ ମହିଳାଙ୍କ ଶବ ସତ୍କାର କଲେ ସ୍ଥାନୀୟ ୱାର୍ଡ କାଉନସିଲର। ବାରିପଦା ସହରର ପାଲବଣୀ ଅଞ୍ଚଳରେ ଜନୈକ ଅସହାୟ ଅବସ୍ଥାରେ ଥିବା ମୃତ ମହିଳାଙ୍କ ଶବ ସତ୍କାର କରିଛନ୍ତି ସ୍ଥାନୀୟ ୱାର୍ଡ କାଉନସିଲର ଦେବାଶିଷ ପାତ୍ର। ମୃତ ମହିଳା ଜଣକ ହେଲେ ବାସୁ ମୁଖୀଙ୍କ 35 ବର୍ଷୀୟା ସ୍ତ୍ରୀ କବିତା ମୁଖୀ। ବାରିପଦା ଟାଉନ ଥାନା ଅନ୍ତର୍ଗତ ପାଲବଣୀର 18 ନମ୍ବର ଜାତୀୟ ରାଜପଥ ସ୍ଥିତ ରେଳ ଓଭରବ୍ରିଜ ତଳେ କିଛି ବର୍ଷ ହେବ ସେ ରହିଆସୁଥିଲେ। ଘର ନଥିବାରୁ ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ତେବେ କୌଣସି କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି। ଶନିବାର ସକାଳୁ ଏନେଇ ଖବର ପାଇ କାଉନସିଲର ଶ୍ରୀ ପାତ୍ର ଘଟଣାସ୍ଥଳକୁ ଯାଇଥିଲେ। ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶବ ସତ୍କାର ପାଇଁ ବୁଝିଥିଲେ। ସ୍ତ୍ରୀ ଶବ ସତ୍କାର କରିବାରେ ସ୍ୱାମୀ ପାଖରେ ଆର୍ଥିକ ସମସ୍ୟା ଦେଖାଦେଇଥିଲା, ଯାହାକୁ ନେଇ ସେ ନିଜେ ଉପସ୍ଥିତ ରହି ଦିନ ପ୍ରାୟ 10ଟାରେ ଶବ ସତ୍କାର ପାଇଁ ବନ୍ଦୋବସ୍ତ କରିଥିଲେ। ମଧୁବନସ୍ଥିତ ଶ୍ମଶାନରେ ତାଙ୍କର ଶବ ସତ୍କାର କରାଯାଇଛି। ଯୁବ କାଉନସିଲର ଶ୍ରୀ ପାତ୍ରଙ୍କ ଏହିପରି କାର୍ଯ୍ୟକୁ ଲୋକେ ଦେଖି ବେଶ ପ୍ରଶଂସା କରିଛନ୍ତି। ପୁରୁଣା ହାଟସାହିଠାରେ ମା ଗଜଲକ୍ଷ୍ମୀ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ୱାର୍ଡ ନମ୍ବର 6ର ପୁରୁଣା ହାଟସାହିଠାରେ ମା ଗଜଲକ୍ଷ୍ମୀ ପୂଜାର 40ତମ ପୂର୍ତ୍ତି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ସ୍ଥାନୀୟ ୱାର୍ଡ କାଉନସିଲର ଏବଂ ପୂଜାର ମେମ୍ବରମାନେ ଏଥିରେ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳନ ନେଇ ବାରିପଦାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ତରଫରୁ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳନ ଅବସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଶନିବାର ଦିନ ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନିହାରିକା ମହାନ୍ତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ ଏବଂ ଜିଲ୍ଲା ସୁରକ୍ଷା ତଥା କାର୍ଯ୍ୟକ୍ରମ ଅଧିକାରିଣୀ ସସ୍ମିତା ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। କନ୍ୟା ସନ୍ତାନମାନେ କିପରି ସମାଜରେ ଆଗକୁ ଆସି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ଓ ସମାଜ ତଥା ପରିବାର ଲିଙ୍ଗଗତ ବୈଷମ୍ୟତାକୁ ଦୂର କରି କିପରି ସବୁ ଝିଅମାନେ ପାଠ ପଢ଼ି ଆଗକୁ ଯାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେ ସମ୍ପର୍କରେ ସମସ୍ତ ଅତିଥିବୃନ୍ଦ ବକ୍ତବ୍ୟରେ ରଖିଥିଲେ। କାର୍ଯ୍ୟକ୍ରମରେ 26ଟି ବ୍ଲକରୁ 120 ଜଣ ବାଳିକା ଯୋଗ ଦେଇଥିଲେ। ବାଳିକାମାନଙ୍କ ଦ୍ୱାରା ଗୀତ, ନାଚ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା ଏବଂ କୃତି ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।